ରସି ଲଗାଇ ନାବାଳିକାଙ୍କ ମୃତ୍ୟୁ, ଡାକ୍ତରଖାନାରେ ଉତ୍ତେଜନା, ଦୁଇ ଜଣଙ୍କୁ ଉଠାଇ ନେଲା ପୋଲିସ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରେଣୁପଦା ଗ୍ରାମରେ। ଅଜା ଘରେ ଫାଶୀ ହୋଇ ନାବାଳିକାଙ୍କ ମୃତ୍ୟୁ। ହସ୍ପିଟାଲ ପରିସରରେ ଦୁଇ ପରିବାରଙ୍କ ମଧ୍ୟରେ ଉତ୍ତେଜନା, ଦୁଇ ଜଣକୁ ଉଠାଇ ନେଲା ପୋଲିସ। ସୂଚନାରୁ ପ୍ରକାଶ, ରେଣୁପଦା ଗ୍ରାମର ରାମଚନ୍ଦ୍ର ମାଝୀଙ୍କ ଝିଅକୁ ବାଲିଆପାଳ ଥାନା ବାଲିକୁଟି ଗ୍ରାମରେ ବାହା ଦେଇଥିଲେ। ରାମଚନ୍ଦ୍ରଙ୍କ ଦୁଇ ନାତୁଣୀ ଥିବାବେଳେ ଗତ 4 ବର୍ଷ ତଳେ ତାଙ୍କ ଜ୍ୱାଇଁ କାର୍ତ୍ତିକ ପଟ୍ଟାୟତ ନିଜ ସ୍ତ୍ରୀଙ୍କୁ ଜୁଆ ଖେଳରେ ବାଜି ଲଗାଇଥିଲେ। ଏହି ଘଟଣା ବାଲିଆପାଳ ଥାନାରେ ବହୁ ଚର୍ଚ୍ଚିତ ଘଟଣା ହୋଇଥିବା ବେଳେ ସେହି ଦିନରୁ ଦୁଇ ନାତୁଣୀଙ୍କ ସହିତ ଝିଅକୁ ରାମଚନ୍ଦ୍ର ନିଜ ଘରକୁ ନେଇ ଆସିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଝିଅ ବାପା ରାମଚନ୍ଦ୍ର ମାଝୀ ଜ୍ୱାଇଁ କାର୍ତ୍ତିକ ପଟ୍ଟାୟତ ନାଁରେ ବସ୍ତା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଦୀର୍ଘ 4 ବର୍ଷ ଧରି ନିଜ ସ୍ତ୍ରୀ ବାପଘରେ ରହିଆସୁଥିଲେ ବି କାର୍ତ୍ତିକ ଦିନେ ହେଲେ ତାଙ୍କ ସହିତ ଯୋଗାଯୋଗ କରିନଥିଲେ। ମାତ୍ର ଏଣେ ଅଜା ଘର ଗାଁରେ ନିଜ ବାପା ନିଜ ମାଆକୁ ଜୁଆରେ ବାଜି ଲଗାଇବା ଟାହିଟାପୁରାକୁ ସହ୍ୟ ନକରି ଆଜି ସକାଳେ ନିଜ ବେକରେ ରସି ଲଗାଇଥିଲେ। ଏହି ଘଟଣାରେ ସାନ ଭଉଣୀ ଦେଖି ଅଜା ମାମୁଁଙ୍କୁ ଡାକିଥିଲେ। ପରେ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ନାବାଳିକାଙ୍କ ବାପା କାର୍ତ୍ତିକ ଏବଂ ତାଙ୍କର ସହଯୋଗୀ ବସ୍ତା ଡାକ୍ତରଖାନାରେ ପହଞ୍ଚି ରାମଚନ୍ଦ୍ର ଓ ତାଙ୍କ ପରିବାରକୁ ପିଟାମରା କରିଥିଲେ। ଉଭୟ ପରିବାର ମଧ୍ୟରେ ହାତାହାତିକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରେ ଘଟଣାସ୍ଥଳରେ ବସ୍ତା ଥାନା ଅଧିକାରୀ ସୁବ୍ରତ କୁମାର ବେହେରା ପହଞ୍ଚି ନାବାଳିକାଙ୍କ ବାପା କାର୍ତ୍ତିକଙ୍କ ସହିତ ତାଙ୍କର ଜଣେ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣି ଅଟକ ରଖିଥିବା ଜଣାପଡ଼ିଛି।
କାର୍ତ୍ତିକ ମାଝୀ କହୁଛି ସାର୍।
ହଁ, କ'ଣ ଘଟଣା ହେଇଛି ଆଜି?
ଆଜି ସାର୍ ସକାଳେ ସାର୍ ମୁଁ ବିଛଣାରୁ ଉଠିଲି, ତାପରେ ବସିଥାଏ ସେଠି, ତାପରେ ଭାଣିଜି ବାସନ ଦେଇକି ଘରକୁ ଗଲେ, ଯାଇକି 10 ମିନିଟ୍ ଭିତରେ ସେ ଯାଇକି ଏପ୍ରନରେ ବେକରେ ବାନ୍ଧିକି ଝୁଲି ହେଉଛି। ତାର ସାନ ଭାଇଟା ଛୋଟ 5 ବର୍ଷର ହେବ, ତାକୁ ଆମେ କହିଲୁ ଛୁଆ ତୋ ଘରେ ସେ ଗୋଟେ କୁରୁଣୀ ଅଛି, ଆଁ ତ ନଡ଼ିଆ କୁରା ଯିବ, ଆମର ପୂଜା ହେବ, ଖାଡ଼ି ପୂଜା, ଯା ତ ନେଇ ଆସିବୁ। ସିଏ ଯାଇକି ଦେଖିକି କହିଲା ମୋ ଦିଦି ଝୁଲୁଛି, ଏପ୍ରନରେ ବାନ୍ଧା ହେଇଛି ବେକ।
କ'ଣ ପାଇଁ ମୃତ୍ୟୁବରଣ କରିଛି ବୋଲି ଜାଣିଛନ୍ତି?
ମୃତ୍ୟୁ କରିବା ପାଇଁ ସେ ପିଲା ତା ବାପ ଯେଉଁ ଜୁଆ ଖେଳରେ ବିକି ଦେଇଥିଲା, ମୋ ଦିଦିକୁ ବିକି ଦେଇଥିଲା ଲୋକ ହାତରେ, ତ ସେଇ ପାଇଁ ସିଏ ନିନ୍ଦା। ବର୍ତ୍ତମାନ 17 ବର୍ଷ ପିଲା ହେଲାନି, ତାକୁ ତ ଶୁଣିତେ ପଡ଼ୁଛି, ସେଇଥିପାଇଁ ସିଏ ଆଜି ସୁସାଇଡ଼ କଲା।
ଆଜି ଯେଉଁ ମେଡ଼ିକାଲରେ ଯେଉଁ ଗଣ୍ଡଗୋଳ ହେଲା, କ'ଣ ପାଇଁ?
ଗଣ୍ଡଗୋଳ ହେଲା, ତାଙ୍କ ଘରବାଲା ଆସିକି ଏମିତି ଗଣ୍ଡଗୋଳ କରୁଛନ୍ତି। ଆମେ ତ ସାର୍ ଏଠିକି ଆଣିଲୁ, ହସ୍ପିଟାଲ ଦେଖେଇଲୁ, ପୁଣି ତାକୁ ଫେର ପୋଷ୍ଟମର୍ଟମ ତ କରାଯିବ, ଏଫଆଇଆର ସାର୍ ସବୁ ତ କରାଗଲା ଏରକ ସାର୍। ଆଉ ଆଜି
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।